ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ ଆଉ ସେମିତି ଖୁସିରେ ରୁହନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ଫାଷ୍ଟ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଚାଲନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଗୋଟେ ଫନି କଥା ଜାଣିଛ ନା? ଆଉ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ସେଠି ଏଣ୍ଟର ଦେଇନଥିଲି ସେତେବେଳେ। ଆଉ ଭିଡ଼ିଓ ଯେତେବେଳେ ଦେଖିଲି, ସେତେବେଳେ ଦେଇନଥିଲି, ସେଥିପାଇଁ ଏତେବେଳେ କଲି। ଚାଲ, ଭିଡ଼ିଓ ଦେଖ, ଭିଡ଼ିଓ କଣ୍ଟିନ୍ୟୁ କର। ତ ଗାଇସ୍, ଦେଖ କେମିତି ତିରୁପୁର ବନ୍ୟା ହେଇଛି ହେଲା। ଆଉ ଆମେ କମ୍ପାନୀ ଯାଉଛୁ 9ଟା ବେଳେ, ପୁରା ବନିଆ ବନିଆ। ଆଉ ଏ ଛୁଆଟା ଦେଖ, ଥଣ୍ଡାରେ ଶୀତୁଆ ଶୀତୁଆ ପାଗ। ଏ ଚୁଇଙ୍ଗମ୍, ତୁ ଏ ପୁରା କପଡ଼ା ଘୁଡ଼ିକି ପାଇଁ ଯାଉଛୁ? ନୂଆ ବୋହୂ ତ ତୁ, ସାଧବ ବୋହୂ ହେଇଛି। ବିଜୁଳି ଫିଜୁଳି ମାରୁଛି, ପୁରା ବନିଆ ବନିଆ ଛାଡ଼ି ହେଲା ଏଇଠି ପୁରା। ସେତ ମାନେ ଦ୍ୱିପହର ବେଳେ ଏଠି ପୁରା ଆଣ୍ଠିଏ ଆଣ୍ଠିଏ ପାଣି ହେଇଥିଲା। ଇଏ ଯାଇଥିଲା, ଇଏ ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଓଦା ହେଇଥିଲା। ଆଉ ଏତେବେଳେ ଖାଲି ଆଜି ପୁରା 3ଟାରୁ ରାତି 9ଟା ଯାଏ ବର୍ଷା ହେଉଛି। ଆଉ ଏବେ ଟାଇମ୍ ଆସି 10ଟା ହେଲାନି, ଆମେ ରୁମ୍କୁ ଯାଇପାରୁନି। 9ଟାରୁ କମ୍ପାନୀ ଛୁଟି ହେଇଛି। ଓ ମମି, ସ୍କୁଲ ଛୁଟି ନୁହେଁ, କମ୍ପାନୀ ସ୍କୁଲ ଯାଉଛ। ଏଇଠି ଦେଖିବ ଆଗରେ ପୁରା ବନ୍ୟା, ପୁରା କେମିତି ବର୍ଷା ହେଉଛି ଦେଖ, ଗୋଟେ ଗୋଟେ ବର୍ଷା ପକଉଛି ଆଗରେ, ପୁରା ବନ୍ୟା। ଏ ଭାଇ, ତମେ ଏପଟକୁ ଆସ, ନେଇ ପଳେଇ ମୋ ମୋବାଇଲ। ଏ ତମେ ଚଢ଼ିକି ପଳାଅ, ଚଢ଼ିକି ପଳାଅ, ଚଲେଇକି ପଳାଅ। ଦେଖ ସେ ବନ୍ୟାର କେମିତି ଯାଉଛି ପୁରା। ଏଠି ହେଉଛି ଆମେ ଦ୍ୱିପହର ବେଳେ ଏତେ ଜୋର ପାଣି ହେଇଥିଲା, ପୁରା ଗୋଟେ କମର ମାପର ପାଣି ହେଲା। ଆଉ ପାର୍କ ଦେଖ, ତିରୁପୁର ବନ୍ୟାରେ ପୁରା ପାଣି ବନ୍ୟା ବନ୍ୟା ହିଁ କରିଦେଇଛି। ଚୁଇଁ, ଏଠି ଦେଖିକି ଆଇବୁ, ଖାଲ ଅଛି। ଆଉ ଚାଲ, ଆମେ ରୁମ୍କୁ ଯାଇ ଦେଖା ହେବା। ଏଠି ପୁରା ବନ୍ୟା ବନ୍ୟା ହେଇଗଲା, ମୋ ରୁମ୍କୁ ପହଞ୍ଚ। ଆଉ ଇଏ ହେଉଛି ଆମ ଗୌତମ ମଉସା, ବର୍ଷାରେ ଛତା ନେଇକି ଯାଉଛି ମାଉସୀକି ଆଣିବା ପାଇଁ। ହଁ, ତ କାହାକୁ ଆଣି ଯାଉଛ? କେମିତି ଲାଗିଲା ବନ୍ୟାର? କେମିତି ଲାଗିଲା ତମକୁ?
ଭଲ।
ବନ୍ୟାରେ ସାଇକେଲ ଚଢ଼ିକି ଆସିଲ, କେମିତି ତମକୁ ଫିଲ୍ ହେଲା?
ବହୁତ ଆନନ୍ଦ।
ଆନନ୍ଦ ଲାଗିଲା। ଥଣ୍ଡା ଲାଗୁଛି, ମୋ ଚୁଟି ଗୁଡ଼ା ରହୁନି, ଗଳି ପଡୁଛି ଖାଲି। ଆଗରେ ବିଜୁଳି ମାରୁଛି। ଏଇଠି ଆମର ଗଣେଶ ଠାକୁର ଅଛି, ଏଇଠି ପୂଜା ହୁଏ, ଏଇଠି ହାଟ ବସେ, ଏଇଠି ଟଙ୍କା ଲୋନ୍ ନେଇପାରିବେ।
ବଡ଼ ମନ୍ଦିର ଦେଖା।
ବଡ଼ ମନ୍ଦିର ଏଇପଟେ ରହିଗଲା, ରାତିରେ ସେମିତି ଦେଖାଯାଉନି କିଛି। ଏଇଠି ଆମର ଗଣେଶ ଠାକୁର। ଚାଲ, ରୁମ୍କୁ ଯାଇ ଦେଖା ହବା।
ନାଚ ହାତୀ।
ଏବେ ଫାଇନାଲି ମୁଁ ରୁମ୍କୁ ଯାଇକି ଗାଧୋଇ ଗୁଧାଇକି ପୁରା ଫ୍ରେଶ୍ ହେଇକି ଆସିଗଲି। ଏବେ ଯାଉଛି ମାଛ ଆଣିବା ପାଇଁ, କାରଣ ତରକାରୀ ହେବ। ଚାଲ, ମାଛ ଆଣିତେ ଯାଉଛି, ଦେଖିବା। ଆଉ ଏବେ ରାତି 10ଟା ହେଲାଣି, ଯାଉଛି ଦୋକାନକୁ ମାଛ ଆଣିବା। ମିଳିବ ନ ମିଳିବ ଗଲେ ଜଣା ପଡ଼ିବ। ଆଉ ଚାଲ, ବର୍ଷା ହେଉଛି, ପାଣି ଗୋଟେ ବନିଆ ଯାଉଛି ମାଛ ଆଣିବା ପାଇଁ। ଚାଲ, ଦୋକାନ ବାହାରେ ପହଞ୍ଚି ତାପରେ ଦେଖାଯାଉଛି। ଗାଇସ୍, ଏବେ ମୁଁ ଫାଇନାଲି ଆସି ମାଛ ଦୋକାନରେ ପହଞ୍ଚିଗଲି। ଆଉ ଦେଖ, ମାଛ ଦୋକାନ ପାଖରେ ପହଞ୍ଚିଗଲି। ହଉ, ତାଙ୍କୁ କହିଛି ମାଛ ଦେବା ପାଇଁ 5 ପିସ୍। ଆଉ ଏଠି କାଟା ମାଛ ମିଳେ ହେଲା କି। ମାଉସୀ ଆମର ମାଛ ଦେଖ, ମୋ ମାଛ ବି ଛାଣା ଆରମ୍ଭ ହେଇଗଲା। ହେଲେ ନେଇକି ଯିବା, ହେଲେ ଖାଇବା। ଆଉ ରାସ୍ତାର ନାଇଟ୍ ଦେଖ, ଏଠି ଲାଇଟ୍ ଲଗାଇଛି।
One hour later.
Guys, finally ମୁଁ ଆସିକି ରୁମ୍କୁ ମାଛ ନେଇକି ପହଞ୍ଚିଗଲି। ଆଉ ଏଠି ରହୁଛି ମାଛ। ଆଉ ବାବା କ'ଣ ରାନ୍ଧିଛି, ଚାଲ ଟିକେ ଦେଖିବା। ବାବା କ'ଣ ରାନ୍ଧିଛି ଟିକେ ଦେଖିବା। ଆଉ ବାବା, ମା ତ ଆସିନି, ନାଇଟ୍ ହେଉଛି କାମ। ବାବା ରାନ୍ଧିଛି ଆଳୁ ବିଲାତି ପତ୍ର କଷା ଆଉ ମାଛ ଭଜା। ଆଉ ଖାଇବା। ଆଉ ଆଜିକାର ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all, bye.